Hello, hi friends, welcome back to my YouTube channel Saroj Rani Odia ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗଣେଶ ପୂଜା, ନୂଆଖାଇ ଆପଣମାନେ କେମିତି କ'ଣ ପାଳନ କଲେ, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁଁ କେମିତି କ'ଣ ପାଳନ କରିଛି ଏ ଭିଡ଼ିଓରେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓ। ଏଇଠି ମୋ ଗଣେଶଙ୍କୁ ଏଇଠି ମୁଁ ସାଜସଜା କରି ବସେଇ ଦେଇଛି। ଆଉ ମୁଁ ମାଟିର ଗଣେଶ ପୂଜା କରେନି, ତ ମୋର ପିତ୍ତଳର ଗୋଟେ ଛୋଟ ଗଣେଶ ଅଛନ୍ତି, ମୁଁ ତାଙ୍କୁ ବସେଇ ଦେଇଥିଲି। ଆଉ ମୋତେ ଜଣେ ଘରେ ଏମିତି ସଜେଇବା ପାଇଁ ଗୋଟେ ଗଣେଶର ଫାଇବର ଗଣେଶ ଦେଇଥିଲେ, ତ ମୁଁ ତାଙ୍କୁ ସାଇଡ଼୍ରେ ବି ରଖିଦେଇଛି ଏଇଠି। ଆଉ ମୋର ମୂର୍ତ୍ତି ଏତେ ଭଲସେ ଜଣା ପଡ଼ୁନାହାନ୍ତି, ଟିକେ ଦେଖନ୍ତୁ। ଆଉ ମୁଁ ଫୁଲରେ ଭଲ ବି ସଜେଇ ଦେଇଛି ଆଉ ସିନ୍ଦୁର ଦେଇ ଦେଇଛି, ତ ଏତେ ଜଣା ପଡ଼ୁନାହାନ୍ତି। ଆଉ ମାଟିର ମୂର୍ତ୍ତି ପୂଜା କଲେ ତାର କେତେ ନିୟମ ବି ଅଛି, ଆଉ ମୁଁ ତ ସେଇଟା ଭଲସେ ଜାଣିନି, ସେଥିପାଇଁ ମୁଁ ଏଇ ପୂଜା କରିଦେଇଛି ଆଉ ଖାତା ପେନସିଲ୍ ବି ବସେଇ ଦେଇଛି। ଆଉ ଏଠି ମୁଁ ଆଳତି କରିଦେଉଛି। ଆଉ ଠାକୁରଙ୍କର ମୁଁ ପୂଜା ସବୁ ଭୋଗ ପ୍ରସାଦ ସବୁ ସଜାଡ଼ି ରଖିଦେଇଥିଲି, ଏବେ ଆରତି କରୁଛି ଏଠି। ଏବେ ମୁଁ ଆରତି ଚାଲିଛି ମୋର। ଆଉ ଆପଣମାନେ କେମିତି କ'ଣ କରିଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ସଜାଟା କେମିତି ଲାଗିଲା, ତାକୁ ବି କମେଣ୍ଟ କରି ଜଣେଇବେ। ଆଉ ମୋର ଏଇଠି ଆରତି ସରିଲା ପରେ ଏଇଠି ବାବୁ ବି ଟିକେ ଆରତି କରିଦେଉଛି। ସେ ସ୍କୁଲ ଯାଇଥିଲା, ପୂଜା କରିଥିଲା, କିନ୍ତୁ ଘରେ ଆସି ଆଉ ଥରେ ଟିକେ ପୂଜା କରିଦେଉଥିଲା। ତ ପ୍ରସାଦ ବନେଇବା ପାଇଁ ମୁଁ ଏଇଠି କାଜୁ କଟଲି ବନେଇବାକୁ ଯାଇଥିଲି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି କାଜୁ। ତାକୁ ମୁଁ ଏମିତି ବିନା ପାଣି ଦେଇକି ଏମିତି ଗୋଟେ ବନେଇ ଦେଇଛି ଝୁରଝୁରିଆ ବାଲା କାଜୁର ଗୋଟେ ପେଷ୍ଟ ତ କହିହେବନି, ଏଇଟା ଗୋଟେ ମାନେ କ'ଣ କି ଗୁଣ୍ଡ ଟାଇପ୍ର ବନେଇ ଦେଇଛି। ଆଉ ଏଇଠି ମୁଁ ଫ୍ରାଏ ପ୍ୟାନ୍ ଚିନି ଗୋଟେ କପ୍ ଆଉ ତା ସାଙ୍ଗରେ ପାଣି ଗୋଟେ କପ୍ ଦେଇଦେଉଛି। ଚିନି ଏଇଠି ମୁଁ ଗୋଟେ କପ୍ ଦେଇଦେଇଛି। ଯେତିକି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଏଇଠି ଦେଇଦେଉଛି। ତାକୁ ଟିକେ ଭଲସେ ଗୋଳେଇ ଗାଳେଇ ଦେବି। ଚିନି ପୁରା ପାଣିରେ ମେଲ୍ଟ ହେଇ ଏଇଠି ପୁରା ମୋର ମେଲ୍ଟ ହେଇଗଲାଣି। ତାପରେ ମୁଁ ଏଇ ଯେଉଁ କାଜୁର ଗୁଣ୍ଡ କରି ରଖିଥିଲି, ତାକୁ ଏବେ ଏଇଠି ଦେଇଦେବି। ତାକୁ ଭଲସେ ଗୋଳେଇ ଦେଇ ଦେଇକି ମୁଁ ତାକୁ ଭଲସେ ଗୋଳେଇ ଗାଳେଇ ଦେବି। ଏଠି ପୁରା ମୁଁ ସବୁ ଗୁଣ୍ଡ ଦେଇ ଦେଇକି ତାକୁ ଏବେ ମୁଁ ଗୋଳା ଗୋଳା ଗୋଳି କରିଦେଲି। ଆଉ ମୋର ଏଇଠି ପୁରା ଭଲସେ ଗୋଳେଇ ଗାଳେଇ ହେଇଗଲାଣି। କାଜୁ ପୁରା କାଜୁର ଗୁଣ୍ଡଟା ପୁରା ଏଠି ଦେଖନ୍ତୁ, ପୁରା ଏମିତି ବହଳିଆ ହେଇଗଲାଣି। ମୁଁ ଗୋଟେ ଥାଳି ନେଇଯାଇଛି, ଥାଳିରେ ଟିକେ ଘିଅ ଦେଇଦେଉଛି। ଆଉ ସେ ଘିଅ ଉପରେ ଏଇ ଯେଉଁ ପେଷ୍ଟ ମୋର ପୁରା ହେଇଯାଇଥିଲା ବହଳ ବାଲା, ମୁଁ ତାକୁ କାଢ଼ି ଦେଉଛି ଥଣ୍ଡା କରିବା ପାଇଁ। ଏଇଟା ପୁରା ଗରମ ଥିଲା, ଦେଖ ଥଣ୍ଡା ବି ହେଇଗଲାଣି। ମୁଁ ତାକୁ ଟିକେ ପୁରା ଟିକେ ଚକଟି ଚକଟି ଦେବି। ଆଉ ମୁଁ ଏଠି ପୁରା ଚକଟି ଚକଟି ଦେଖନ୍ତୁ, ପୁରା ମୋର ଏଇଟା ପୁରା ବଢ଼ିଆ କି ଗୋଲ ହେଇଯାଇଛି। ଘିଅ ବି ଥିଲା ତା ଦେହରେ, ହାତରେ ପୁରା ଘିଅ ଲାଗିଯାଉଛି। ଆଉ ତାପରେ ମୁଁ ତ ମୋ ପାଖରେ ଜରି ନଥିଲା କି ବଟର୍ ପେପର୍ ନଥିଲା, ମୁଁ ଏମିତି ଗୋଟେ ବେଲଣା ପେଡ଼ିରେ ଏମିତି ତାକୁ ବେଲି ଦେଇଥିଲି। ଆଉ ତାକୁ ଏମିତି ପିସ୍ ପିସ୍ ଏବେ କାଟିଦେବି। ଏବେ ମୁଁ କାଟି ଦେଉଛି। ମୋର ଟିକେ ନରମ ବି ହେଇଯାଇଥିଲା, ରଖିଲା ପରେ ପୁରା ଟାଣ ହେଇଯାଇଥିଲା। ଏବେ ଦେଖନ୍ତୁ, ମୋର ପୁରା କାଜୁ କଟଲି ଏଠି ରେଡ଼ି ହେଇଯାଇଛି। ଏବେ ମୁଁ କାଟିକି ତାକୁ ସବୁ ସାଇଜ୍ ସାଇଜ୍ କରି ରଖିଦେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ମୁଁ କେବେ ବନେଇ ବି ନଥିଲି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ରେ ଭଲ ହେଇଥିଲା। ବାକି ଟିକେ ନରମ ହେଇଥିଲା, ରହିଲା ପରେ ସେ ଟାଣ ହେଇଯାଇଥିଲା। ଏଠି ସବୁ ପୁରା ମୁଁ ଥାଳିରେ ରଖିଦେଇଛି। ଆଉ ମୋର କାଜୁ କଟଲି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ମୋତିଚୁର ଲଡ଼ୁ ବି ବନେଇଥିଲି, ତା'ର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି, ସେୟାର କରିବି ସେ ରେସିପିଟା କେମିତି କ'ଣ ମୁଁ କରିଥିଲି। ଏଠି ପୁରା ମୋର କାଜୁ କଟଲି ରେଡ଼ି ହେଇଯାଇଛି, ରହିଲା ପରେ ପୁରା ଟାଣି ହେଇଯାଇଥିଲା। ଏଠି ମୋତିଚୁର ଆଉ କାଜୁ କଟଲିର ଗୋଟେ ମୁଁ ବନେଇ ଦେଇଛି ଭିଡ଼ିଓଟେ। ଆଉ ମୁଁ ଦ୍ୱିପହର ବନେଇଥିଲି ଭେଜିଟେବୁଲ୍ ସବୁ ପକେଇକି ଗୋଟେ ପଲଉ, ଆଉ ତା ସାଙ୍ଗରେ ଦହି ବାଇଗଣକୁ ଆଉ ଆମର କ୍ଷୀରି ପାଏସ। ନୂଆଖାଇ ଦିନ ଆମର ସକାଳୁ ସକାଳୁ ଆମ ଓନର ଘରଙ୍କର ନୂଆଖାଇ ପୂଜା ହୁଏ, ତ ସେମାନେ ଏଇଠି ଆମେ ତାଙ୍କ ଘରକୁ ଯାଇଥିଲୁ ନୂଆଖାଇର ପୂଜା କରିବା ପାଇଁ। ଆଉ ସିଏ ଏଠି ତାଙ୍କର ଲକ୍ଷ୍ମୀଙ୍କୁ ଏଠି ଗାଧେଇ ଦେଇକି ବସଉଛନ୍ତି। ନୂଆଖାଇ ତ ମେନ୍ ଲକ୍ଷ୍ମୀଙ୍କର ପୂଜା ହୁଏ, ନୂଆ ଧାନରେ କ୍ଷୀରି ହେଇକି ପୂଜା ବି ହୁଏ। ଏଇଠି ବାବୁର ଦେଖନ୍ତୁ, ତାର ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ନଥିଲେ, ତ ଏଇଠି ଏବେ ରାକ୍ଷୀ ବାନ୍ଧି ଦେଉଛନ୍ତି ତାକୁ। ନୂଆଖାଇ ଦିନ ଏପଟ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନ ବାନ୍ଧିଥାନ୍ତି, ତ ନୂଆଖାଇରେ ବି ସେମାନେ ରାକ୍ଷୀ ବାନ୍ଧି ପାରିବେ। ତ ଏଇଠି ଏବେ ରାକ୍ଷୀ ବନ୍ଧା ହେଉଥିଲା ବାବୁର। ଏଇଠି ଆଉ ସମସ୍ତେ ମିଶିକି ଆମେ ଏଇଠି ପତ୍ରରେ ନୂଆ ଖାଉଛୁ। ଏଠି ସବୁ ଏବେ ଛୁଆ ଆଉ ବଡ଼ ଲୋକମାନେ ବସିଛନ୍ତି, ଆମେ ପଛରେ ବସିବୁ। ଏଠି ନୂଆଖାଇରେ ହେଇଥିଲା ଛତୁ ତରକାରୀ, ଆଉ ଭାତ, ମିକ୍ସ ତରକାରୀ, ଡାଲି, ପାଏସ, ଖଟା ଆଉ ଆମର କାଙ୍କଡ଼ ଚିପ୍ସ, ସାଲାଡ଼ ଆଉ ଛତୁ ଭଜା ବି ହେଇଥିଲା। ଏଇଠି ସମସ୍ତେ ବସିକି ଖାଉଛନ୍ତି। ଦେଖନ୍ତୁ, ପତ୍ରରେ ଖାଇବା ବି ବହୁତ ମଜା। ଆଉ ଆମେ ପଛରେ ଖାଇଥିଲୁ। ଏମିତି ଥିଲା ମୋର ଗଣେଶ ପୂଜା ଆଉ ନୂଆଖାଇର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।